ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜସେନା ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଣ ଓ ଗୃହ ନିର୍ମାଣର ଅବଧିକୁ ବୃଦ୍ଧି, ହାତୀ ଉପଦ୍ରବରେ ବାସଗୃହ ହରାଉଥିବା ପରିବାରକୁ ସ୍ୱଳ୍ପ ଅର୍ଥ ପ୍ରଦାନ ବଦଳରେ ନୂତନ ଗୃହ ଯୋଗାଇ ଦେବା, ହାତୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ 15 ଦିନ ମଧ୍ୟରେ ସହାୟତା ପ୍ରଦାନ କରିବା, ଭତ୍ତା ହିତାଧିକାରୀଙ୍କ ଭତ୍ତା ରାଶିକୁ 2000 ଟଙ୍କା ବୃଦ୍ଧି, ଶୁଳିଆପଦା ବ୍ଲକ କୁଷ୍ଠ ଓ ଦେଉଳି ଭଳି ବିଭିନ୍ନ ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡକ୍ଟର ନିଯୁକ୍ତି ଓ ସମସ୍ତ ଜରୁରୀକାଳୀନ ସୁବିଧା ଉପଲବ୍ଧ କରାଇବା, ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ ଦ୍ୱାରା ଅତିଶୀଘ୍ର ଚାଷ ଜମିକୁ ପାଣି ଯୋଗାଇ ଦେବା, ଦେଉଳିସ୍ଥିତ ଜମ୍ଭୀରା ଡ୍ୟାମକୁ ଇକୋ ଟୁରିଜିମ୍ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା, ପାକଟି ଆଦିବାସୀ ଛାତ୍ରୀ ନିବାସକୁ ତୁରନ୍ତ ଖୋଲାଯିବା, କେନ୍ଦୁପତ୍ର ତୋଳାଳିଙ୍କୁ ସରକାରୀ ସୁବିଧା, ବ୍ଲକରେ ଏକ ସରକାରୀ କାଗଜ କଳ ପ୍ରତିଷ୍ଠା, ପଞ୍ଚାୟତ ସ୍ତରରେ ଥିବା ଗୋଚର ସରକାରୀ ପତିତ ଦେବୋତ୍ତର ଜମି ବିବାଦର ସମାଧାନ, ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଶୁଳ୍କକୁ ହ୍ରାସ ଦାବିରେ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୀବ ରାଉତଙ୍କ ସମେତ ଶତାଧିକ ଭଞ୍ଜସେନା କର୍ମୀଙ୍କ ଏକ ବିଶାଳ ରାଲି ମହାବିଲ ଛକଠୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯିବା ସହିତ 12 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ବାବଦରେ ଏକ ଦାବିପତ୍ର ବ୍ଲକ ବିଡିଓଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରେରଣା କରାଯାଇଥିଲା। ଯଦି ସରକାର ଏ ସମ୍ବନ୍ଧରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହାର ଉଚିତ ଜବାବ ରାଜରାସ୍ତାରେ ଦିଆଯିବ ବୋଲି କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ ପ୍ରତିକ୍ରିୟା ରଖିଛନ୍ତି। ଆଜିକାର ବିକ୍ଷୋଭ କାର୍ଯ୍ୟକ୍ରମରେ ଭଞ୍ଜସେନା ଆଦିବାସୀ ଶାଖା ଜିଲ୍ଲା ସଭାପତି ବାଜନୁ ହାଁସଦା, ଶୁଳିଆପଦା ବ୍ଲକ ସଭାପତି ସୁକୁମାର ଦାସ, ବ୍ଲକ ଆଦିବାସୀ ଶାଖା ସଭାପତି ସୁକୁଲ ସୋରେନ, ଯୁବନେତା ତପନ ସିଂ, ବବୁଲ ସୋରେନ ପ୍ରମୁଖଙ୍କ ସହିତ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ।